ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁବେଳେ କହୁଥିଲେ କି ଘରେ ବନେଇକି ଥରଟେ ଦହିବରା ଦେଖାନ୍ତୁ, କିନ୍ତୁ କାଲି ରାତିରେ ଆଡେ ବହୁତ ଜୋରେ ବର୍ଷା ହେଇଛି। ଦହିବରା ତ ସାଙ୍ଗେ ସାଙ୍ଗେ ବନେଇ ହବ ନା, ଦିନ ତାକୁ ଦହିରେ ପକାଇବା ପାଇଁ ପଡେ, ତ ସେଥିପାଇଁ ଭିଡିଓ ଆଣିପାରିନୁ। କିନ୍ତୁ ସିଓର ଆମେ ଏଇଟା ଘରେ ବନେଇଛୁ, କାରଣ କୋଉ ଦୋକାନରେ ବି ଏଇଟା ବରା ବିକ୍ରି ହବନି।
ବିକ୍ରି ହବନି।
କେଡେ କେଡେ ବରା।
ହଁ।
ଏରା ଯିଏ ହବ ଦହିବରା ହେଲେ କି ମିଠା ବରା, ଦହି ମିଠା ବରା ହେଲେ ବଡ ବଡ ଦୋକାନ ମାନଙ୍କରେ।
ଆମେ ଦେଖେଇ ପାରୁନୁ ସେଇଟା ଆମର ଭୁଲ, କାରଣ ଲାଇଟ୍ କାଲି ତ ନଥିଲା, ରାତିରେ ବନା ହେଇଥିଲା ଯେହେତୁ ଆଉ ଦେଖେଇ ପାରୁନୁ। ତା ଛଡା ଆଜି ବି ବହୁତ ଗୁଡେ କାମ ଅଛି, ଖାଇସାରିଲେ ପୁଣି ଯିବୁ ଅନ୍ୟ ଜାଗାକୁ ଗୋଟେ, ତ ସେଥିପାଇଁ ତରବରରେ ଆଉ କିଛି କରିପାରିନୁ। ତ ମାଉସୀ ସବୁ ବନେଇଛନ୍ତି। ମାଉସୀ ବନେଇଛନ୍ତି।
ଆମ୍ବପଡା ଦହିବରା, ଫେମସ ଦହିବରା।
ମାଉସୀଙ୍କୁ ସବୁ ଜିନିଷ ଆସେ, କିନ୍ତୁ ଟାଇମ ଅଭାବରୁ ଆମେ ଟିକେ କିଛି ବନେଇ ପାରୁନୁ।
ଓଡକୋପାରୁ ଆଇଛି ଦହି, ଗୋଟେ ମଉସା ଆଣିକି ଦେଇଛି। ହଁ, ଓଡକୋପା ଲୋକ ଦେଖିଲେ ଜାଣିପାରିବେ, ଡେଙ୍ଗା ହେଇକି ମଉସା ଜଣେ।
ଦହିବରା ବହୁତ ବଢିଆ ବାସ୍ନା ଆସୁଛି। ତ ଚାଲନ୍ତୁ ଏବେ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ଭାରି ବଢିଆ।
ଆଠ ଆଠଟା ଲେଖେ ବରା, ତରକାରୀ, ପିଆଜ, କଣ କଣ ସବୁ ତାହିଁରେ ପଡିଛି।
2 ଟଙ୍କି ଲାଗେ ତରକାରୀ।
ହଁ। ଆଳୁଦମ ସହିତ ଘୁଗୁନି ଫ୍ରି। ଚାଲନ୍ତୁ ଏବେ ଭିଡିଓଟା ସାଙ୍ଗେ ସାଙ୍ଗେ ଆରମ୍ଭ କରିଦବା। 1, 2, 3, ଷ୍ଟାର୍ଟ।
Nice.
ବରାଟା ଗୋଟେ ହେଲା ପ୍ରକାର ହେଇଛି।
ଫୁଲି ଯାଇଛି। ନ ଖାଉଣୁ ଆମ୍ବ କଣ ତଣ୍ଟିରେ ଲାଗିଲାଣି, କଣ କହିବ।
ଦହିବରା ଶୁଖିଲାଟା ନା ପାଣିରେ ପଡିଥିଲା କି ଦହିରେ ପଡିଥିଲା ବରା?
ସାନ ସାନ ବରା କରୁଛୁ ତ।
ହୁଁ।
ଦହିବରା କଣ ଅଛି ଖାଇବାକୁ?
5 ଟଙ୍କିଆ ବରା।
ମତେ ଦିନ ଯାକ ଦହିବରା ଦଉଥିବ ବୋଲେ ମୁଁ ଖାଉଥିବି।
ଏମିତି ବୁଲି ବୁଲି ଆଣ ଆଉ ମୋ ପପେଇ ନେ ଯା ରେ। ନାଇଁ ଲୋ, ଖାଉନି, ଯା ଯା।
ରାଗ ହେଲାନି।
ଆଉ
ଦହିବରା ଖାଇବାରେ କିଏ ମାଷ୍ଟର, ତୁ ନା ତୋ ଶାଶୁ?
ଖାଇସାରିଲୁଣି।
ସମୁଦ୍ର ଦେଖା ଚାଲିଛି, ତାର ସରିଲାଣି ଦହି ବରା ଦିଟା ନା ଗୋଟେ ଅଛି। ହଁ, ଖଣ୍ଡା।
ମୋ ଦହିବରା ପୋକ, ବୁଝିଲୁ।
ହୁଁ।
କାଲି ତୁ ଏତେ କଷ୍ଟରେ ଲାଗିଛି ଦହିବରା ଟିକେ ଖାଇବୁ ବୋଲି।
କଥା କହୁନୁ, କଣ ଖାଇନାହାନ୍ତି ମ?
ଡବା ଖାଲି ପେଟ ଫୁଲ।
ଏଥିରେ ପିଇବି କେମିତି?
ମୋର ଶେଷ ଦେଖନ୍ତୁ।
ସଇଲା। 3 ଟଙ୍କା, 3 ଟଙ୍କା ଓ ହାରିଛି ତାଟିଆରେ ପିଉଛି। 3 ଟଙ୍କା, 3 ଟଙ୍କା। ଆମ ପାଣିଟା ତାକୁ ଦେ, ତାକୁ ଦେ, ଯା ପାଣିଟା।
ଦିଅ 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 ଦିଅ, ପୋଡ଼ିଲା ଲଙ୍କାଟା ଚୋବେଇ ଦେଲି।
ତମେ ଏ ହେ ସାରା ହେଇଗଲା।
ଆତ୍ମା କଲ ଗଲା।
ଏ ଝୋଳରା ପଡିଏ।
ଆତ୍ମା କଲ ଗଲା ଆତ୍ମା ସିଧି।
अबे जल्दी बोल, कल सुबह पनवेल निकलना।
ସର୍ବସିଦ୍ଧି ସବୁ କହନ୍ତି, ହସି କହନ୍ତି ଦୟାନିଧି।
ଆଜି ପନିଶମେଣ୍ଟ ପାଇଲେ ଦୁଃଖ ନାହିଁ, ପେଟ ଶାନ୍ତି।
ଥଣ୍ଡା, ଗରମ ଗରମ ଥଣ୍ଡା।
ଥଣ୍ଡା ଦହିବରା କଲା ଆଜି ଥଣ୍ଡା।
ନିଜେ କହୁଥିଲା ହରେଇବ ମୁଁ।
ଆପଣ ବଇଥାନ୍ତୁ, କେବେ ଉଠିଛନି, ଫାଷ୍ଟ ଲାଷ୍ଟ ଦେଖିଲେ ଟି ଖାଲି ପଲିସ ମଣ୍ଡା ଦେଖିବାକୁ ବାକି ଅଛି। ବଇଥାନ୍ତୁ, ମୁଁ ଧରିକି ଆଉଛି।
ଏ ମୋ ପେଟ କାଟିଲାଣି, ମୁଁ ନେବିନି।
କିଛି ଏମିତି ବସିକି କାନ୍ଦୁଥା। ଏ ଆସିଗଲି, ଆସିଗଲି, ପନିଶମେଣ୍ଟ ଧରିକି ଆସିଗଲି। ଆପଣମାନେ ବଇଛନ୍ତି ନା? ସେମିତି ବଇଥାନ୍ତୁ।
ବଇଥାନ୍ତୁ।
କାଲି କାନ୍ଦିଆ ଖୁଆଇକି ଦି କଚଡା ପଇଲି, ଆଜି ଆଙ୍ଗେ ମୋର କଚି ଆଡ ବିନ୍ଧା ପଡିଛି। ମୁଁ କଣଟେ ଆଣିଛି, ଗୋଟେ ଭଲ ଜିନିଷ ଆଣିଛି। ହଁ, ଏଇଟା କହିଲୁ।
ଶାଗ ଖରଡା ହବ।
ଶାଗଟା ହବ। ଏଇଟା କି ପତ୍ର ଆଣିଛି ଦେଖିଲୁ?
ଏଟାକୁ କଣ ଗୋଟେ କହୁଛନ୍ତି ତ, ମାଖନ ପତର।
ମାଖନ ପତ୍ର।
ହଁ।
ଆପଣ ମାଖନ ପତ୍ର ଜାଣିଛନ୍ତି? ମୁଁ ଓଡିଆରେ ବୁଝେଇ ଦଉଛି, କଖାରୁ ପତର। କଖାରୁ ପତର କାଚୁ କାଚୁ ଯିଏ ପାଇଥବ ହାପ ଚାପ। ଆଉ ଲୋ, ମୋ ବୋଉ ଏମିତି କଣ ମୁହଁଟା କରିଛି?
କାନ୍ଦୁଛି ଲୋ।
କାନ୍ଦୁଛି।
ତୁ ସିନା ରୋଷେଇ କରିକି ତରକାରୀ କରିଥାନ୍ତୁ, ତୁ କଞ୍ଚା ଦଉଛୁ, ସେ କେମିତି ଖାଇବ?
ଅଲେ ଲୋ, ଦହିବରା ଖାଇଲୁ ପରା, କାନ୍ଦୁନା।
ମୁଁ ପନିଶମେଣ୍ଟ ନେବିନି।
ଆଉ କିଏ ନବ?
ଆମେ ନବା।
ତୋ ମାଉସୀ ନବ?
ନା ନା, ମୁଁ ନାଇଁ। ଆମେ ନବା କି କହିବି, ମୁଁ ନାଇଁ।
ଆମେ ମାନେ ତମେ ନବ, ପୁଣିଆ ଲୋକ ଆଇଛ।
ତାପରେ ସିଏ ହାରିଛି, ଆମେ ଜିତିଛେ, କିଏ ନବ ଏଇଟା କୁହ।
ଗୋଟେ କଣ୍ଡିସନ ନେବି।
କି କଣ୍ଡିସନ ପୁଣି ତୁ କଲୁ?
କି କଣ୍ଡିସନ କରିବୁ?
ତମେ ଦି ଜଣ ଯାକ ମିଶିକି ଗୋଟେ ଗୀତଟେ ମତେ ଶୁଣାଅ।
ଏ ମା, ମତେ ତ ଗୀତ ଫିତ କିଛି ଆଉନି।
ଗୀତଟେ ଶୁଣିବ ପୁଣି ନାଇଁ?
ତୋ ମାଉସୀ ଗାଇବ ଗୀତ, ମୁଁ ଖାଲି ଆକ୍ଟିଂଟା ତା ହାତରେ କରିବି।
ଠିକ ଅଛି।
ଗାଲ ଝିଅ ଗାଲ ନ
ଆରମ୍ଭ କରୁଛି, ଖାଇବୁ? ସବୁ ଯାକ ଖାଇବୁ।
ହଁ, ସବୁ ଯାକ ଖାଉଛୁ, ଖାଇଦବ।
ମା ଝାଡି ଦିଏ ଉଁ ଉଁ ଉଁ, ମା ଝାଡି ଦିଏ ଯେତେ ଦେହ ଧୂଳି ଅଝଟ ଝାଡଇ ପାପ, ଗୁଣିଆ ଝାଡଇ ଡାହାଣୀ ସିନା, ଗୁଣିଆ ଝାଡଇ ଡାହାଣୀ ସିନା, କାଳିଆ ଝାଡଇ ପାପ ଲୋ, କାଳିଆ ଝାଡଇ ପାପ। ସରଗକୁ ସିଡି 22 ପାହାଚେ, ଦୁଆରେ ଦେଇଛି ଡେରି। ସରଗକୁ ସିଡି 22 ପାହାଚେ, ଦୁଆରେ ଦେଇଛି ଡେରି। ବହୁତ ଭିଡିଓ ଲମ୍ବା ହେଇଯିବ, ତେଣୁ ତେଣୁକରି ରଖିଦଉଛି ଏଥର।
ମୁଁ ଜାଣିଲି ଗୀତଟା ରହିଲା ମାନେ ମୋ ବେଳାଟି ଖରାପ ହବ।
ଆଉ ମୁଁ କଣ କରିବି, ବହୁତ ଲମ୍ବା ହେଇଯାଉଛି ଭିଡିଓ, ଜାଣିପାରୁନୁ?
ହଁ, ଦେ ତ ଝିଆରିକି ଦେ।
ଚାଲ, ପାନ କରିକି ଦେବି ନା ଏମିତି?
ଶୁଙ୍କଟା କାଢିକି ତମ ପାଟି ଯାକ ଗଳିଯିବ।
ଶୁଙ୍କ।
ଆରେ ଶୁଙ୍କ ଗୁଡା ବୁଝିପାରୁନୁ, ଶାଗ ଯୋଉ ଗୋଳେଇଲା ବେଳେ ଏମିତି କରାଛି, ଏମିତି କର, ଏମିତି ଭିଡି ଦବ। ଏପଟେ କଣ କରିବ? ଏପଟେ
ତମର ଶାଗ ରାନ୍ଧୁଛ ବୋଲି ତମେ ଜାଣିଛ, ମୁଁ ଜାଣିଛି।
ତାପରେ ଏମିତି କାଢିକି ପକେଇଦେଲ। ଏଇଟା କଣ କରାହବ? ଏମିତି ଏମିତି ଏମିତି।
ଯୋଉ କହିନି, ବଟୁ ପାନ ନାହିଁ ଗୁଆ ନାହିଁ, ଧରିଛି ମୁହିଁ ଖାଲି ବଟୁଆ ମୋ ପାଖେ ଖାଲି ବଟୁଆ।
କର।
ଯଦି ପାନ ଅଛି, ଗୁଆ ନାହିଁ, ଖାଲି ବଟୁଆ ଧରିଛି, ଏଥିରେ କଣ ଅଛି?
କିଏ କହିଦବ?
ଏଥିରେ ପନିଶମେଣ୍ଟ ପାନ ପତର ନୁହେଁ, ସାରୁ ଆଳୁ ପତର ଅଛି। ଏ ନାଇଁ, ଭୁଲ କହିଲି, କଖାରୁ ପତର ଅଛି।
ଆଉ ଦେବି ଶାଗ ଖଡିକି।
ନାଇଁ।
ଦେବି।
ମୁଁ ଡଙ୍କଟା କାହିଁ ରଖିଛି? ଖାଲି କୋଉଠୁ ଶାଗ, କୁଶଳା ଶାଗ ହଅନ୍ତା, ଆଣି ତାକୁ ଘାଣ୍ଟ ଭଳିଆ କରିକି ଫୁଟ ଫୁଟ କରି
ଗୁରୁ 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 କରିଦବ।
ଆଉ ଗୋଟେ ଶାଗ ଖଡିକି ଦବୁନୁ?
ଏବେ ମୁଁ ଅଛି, ଆଜି ଦିନଟା ଟିକେ କଲେ ହୁଅନ୍ତାନି?
ଏଲୋ, ହଁ ଲୋ, ଆଜି
ଆଜି ବି ବାରଟା ଭଲ ଅଛି, ଜାଣିନ ତମେ।
ଏ
ଚୁଙ୍ଗୁଡି ଶୁଖୁଆ ପକେଇକି ତାକୁ ଗୋଟେ ଛୁଙ୍କ ଦେଇକି କଖାରୁ ପତ୍ର ଗୋଟେ ବେସର କରୁନ।
ଚିଙ୍ଗୁଡି ଶୁଖୁଆ ଥିଲା ତ? ଚିଙ୍ଗୁଡି ଶୁଖୁଆ ଅଛି ତ?
ବଢିଆ ହନ୍ତା, କଖାରୁ ପତ୍ର ପକେଇକି ତାକୁ ଗୋଟେ ଚୁଙ୍ଗୁଡି ଛୁଙ୍କ ହନ୍ତା ଆଜି।
ଯେ ତମେ
ତମମାନଙ୍କୁ ଚେଙ୍ଗା ଶୁଖୁଆ ଭାଜିକି ଦେବି।
ନା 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 ନା, ମୁଁ ଖାଇବିନି ଏ ଚେଙ୍ଗା ଶୁଖୁଆ।
ହଁ ଲୋ।
ଠିକ ଅଛି।
ଲୋ, ମୋ ବୋଉ କେତେ ଭଲ।
ହଁ, ଇଏ
ପତ୍ର ଡାଳ ପତ୍ର ଖାଇଲାଣି। ଏଥର ବର୍ଷା ସିଜିନ ଆଇଲା।
କେମିତି ନାଗୁଥିଲା?
ଖାସୁରିଆ ଖାସୁରିଆ ନାଗୁଥିବ।
ଖାସୁରିଆ ଖାସୁରିଆ ପାଟି ନାଗୁଛି ନା? ତା ଶୁଙ୍କଟା ପରା କାଢିଲି।
ହୁଁ।
ଆଉ କାନ୍ଦନା କା, ମୁହଁଟା ପୋଛୁନୁ।
ନାଇଁ ମ, ଥାଉ, ହେନି କାନ୍ଦ।
ଆରେ ତାର ଏଇଟା ପିଠି ପଟୁ ମୁହଁରା ବହୁଛି।
ମୋର ଆଉ କିଛି କହିବାର ନାହିଁ, ତମମାନେ କହିଲେ କୋଉ ନହେଲେ ନାହିଁ, ସବସ୍କ୍ରାଇବ କରିଦିଅ।
କହିବୁନି ତ?
ନା।
କହିବୁନି ତ?
ମୁଣ୍ଡ ବାଡେଇ ବାଡେଇ ମରିଗଲେ ହେଲେ କହିବୁନି।
ଆପଣ ତ ଦେଖିଲେ କି ଛାଡ, ଗୋଟେ ଶାଗ ପତ୍ରଟେ ଖାଇଲା। ଏଥିରେ କହୁଛି ମୁଁ ଆଉ କହିପାରିବିନି। ଏଟା କଣ ପାଟି ବାନ୍ଧି ହେଇଗଲା? ଏଟା ତ ପିତା ନାହିଁ, କଷା ନାହିଁ, କିଛି ନାହିଁ।
ପିତା ଲାଗିଲା।
କଖାରୁ ପତ୍ର କାଚୁ କାଚୁ, ଯିଏ ପାଟିଥିବ ହାଫ ଚାପ ବୋଲି କହିବି। ଆଉ ତା ପାଟା କଣ ଚୁପ୍ ହେଇଯାଇଛି? ହଉ, ଆଉ ଯଦି ଆପଣମାନଙ୍କୁ ଭିଡିଓଟା ଭଲ ଲାଗିଥିବ, ମୋ ଭଉଣୀ, ମୋ ବୋହୂର ମୋର ବସିଛୁ, ଆଉ ଗୋଟେ ସଂସ୍କାର କରିଦେବେ।
ଗୋଟେ ଲାଇକ୍ ଟେ କରିଦେବେ, ଗୋଟେ ସେୟାର ଟେ କରିଦେବେ, ଆଉ
ଆଉ ଗୋଟେ କମେଣ୍ଟ କରିଦେବେ ଆଉ।
ମତେ ଟିକେ ଭଲ ପାଇବେ। ମୁଁ ପଳେଇବି ଆଜି, ଗଲି ଯିବି ନହେଲେ କାଲି ପଳେଇବି।
ନା ନାଇଁ, ଆଉ ଗୋଟେ ଭିଡିଓ କରୁ।
ଆହୁରି ଗୋଟେ ଭିଡିଓ କରୁ ନା, ବାବୁ ରାଗ ହବ, ତୁ ଜାଣିପାରୁନୁ।
ବାବୁ ରାଗରେ ତୁ ବାବୁ ପାଖକୁ ମୁଁ ଫୋନ କରିବି।
ଠିକ ଅଛି, ଯଦି ମୁଁ ରହେ କାଲି ସକାଳେ ଶାଗ ଖରଡା ଧରିକି ଆସିବି।
ହଁ, ସେଇ କଥା।
ମୁଁ ତ କରିବିନି।
କିମ୍ବା ମୁଁ କରିବି।
ତୁ ନ କଲେ ସେ କରିବ, ମୋ ଭଉଣୀ କରିବ।
ତମେ ମତେ ବତେଇ ଦବ, ମୁଁ କରିବି।
ଏବେ ଆସୁଛି ବୋଲି ବୋଉକୁ ମାନେ ଯେମିତି କ୍ଷୀରରୁ ମାଛି କାଢି ଫୋପାଡି, ସେମିତି ଆମ ବୋଉ ମତେ ଫୋପାଡି ଦଉଛନ୍ତି।
ନାଇଁ।
ନା।
କାଲି ମାଉସୀ ଯାଇ ସାରିଲା ପରେ ଆମ ବୋଉ କାହା ସାଙ୍ଗରେ ଭିଡିଓ ବନେଇବେ?
ସିଏ ଯୋଉ କହୁଛି କ୍ଷୀରରୁ ମାଛି କାଢୁଛି, ହେଇଟା ହେଇନି କି ହବନି? ହବ। ତୁ ଯଦି ମତେ କ୍ଷୀରରୁ ମାଛ ଭଳିଆ ଫୋପାଡ଼ି ଦବୁ, ମୁଁ ତତେ କଣ କରିବି? ସାଉଁଳା ସାଉଁଳି କରିକିରି ପୁଣି ଘରେ ରଖିବି, ଖାଇବାକୁ ଦବୁ ନା ନାଇଁ? ସିଏ ହେଲା ଦିନିକିଆ କୁଣିଆ, ଫୁର୍କିନା ଉଡିଯିବ ଚଢେଇ।
ସବୁଦିନିଆ।
ଇଏ ହେଲା ଗାଦି ମରଦା ସବୁଦିନେ, ଆକୁ ପୁଣି କ୍ଷୀରରୁ କାଢି ପକେଇବି, ଏଇଟା ଅସମ୍ଭବ କଥା।
ମୁଁ ପୁରା ଉଡା ଚଢେଇ, ହା କଲେ ଉଡିଯିବି ମୁଁ ଗୋଟେ କାଉ।
ଇଏ ହେଲା ଢୁଲା ମୁଢି, ଫୁଙ୍କି ଦେଲେ ଯିବ ଉଡି।
ଗଲା ପବନରେ।
ରହୁଛୁ ସାଙ୍ଗମାନେ, ଆଜିର ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଭିଡିଓ ତ ବହୁତ ଲମ୍ବା ହେଇପାରିଲାନି, ଗଁ ଗଁ ତ ସବୁ କୁଆଡେ ପେଶି ଦେଇଗଲେ।
ବୋଲେ ଏଟା କଣ ଭାତ ହେଇଛି କି ଗିଳି ହବନି? ଦହିବରା ପରା ତାକୁ।
ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।